ବୋରୱେଲରେ ନବଜାତ ଶିଶୁ ଜନ୍ମ ହେବା ପରେ କେହି ପରିତ୍ୟକ୍ତ ବୋରୱେଲରେ ଫିଙ୍ଗି ଦେଇଥିବା ସନ୍ଦେହ। 15 ଫୁଟ ତଳେ ଅଟକି ରହି କାନ୍ଦୁଛି ନବଜାତ ଶିଶୁ। ସମ୍ବଲପୁର ରେଙ୍ଗାଲିରେ ଅମାନୁଷିକ ନିର୍ଦ୍ଦୟ କାର୍ଯ୍ୟ ନେଇ ଚାଞ୍ଚଲ୍ୟ। ଉଦ୍ଧାର ପାଇଁ ଜେସିବି ଦ୍ୱାରା 10 ଫୁଟରୁ ଅଧିକ ଖୋଳା ସରିଲାଣି। ପାଟନାଗଡ଼ରୁ 300 ବୋତଲ କଫ୍ ସିରପ୍ ଜବତ। ବିଧନପଦର ଗାଁରେ ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବଲାଙ୍ଗୀରରେ ସରିଲା IT raid. ସପ୍ତମ ଦିନରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଲିଙ୍କରେ ହେଲା ଯାଞ୍ଚ। ଦୁଇ ମଦ ଭାଟି ମ୍ୟାନେଜରକୁ ଜେରା। ବଲାଙ୍ଗୀରରୁ ଜବତ ହୋଇଥିବା 305 କୋଟି ଟଙ୍କାରୁ 285 କୋଟି ଟଙ୍କା ବ୍ୟାଙ୍କରେ ଜମା। ଚିଲିକାରେ ବେଆଇନ ଘେରି ଉଚ୍ଛେଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଙ୍ଗି ଅଞ୍ଚଳରେ ବେଆଇନ ଘେରି ଉଚ୍ଛେଦ। ମାଛ ଓ ଚିଙ୍ଗୁଡ଼ି ଚାଷରେ ବ୍ୟବହୃତ ଜାଲ ସାଙ୍ଗକୁ ଜିରୋ ନେଟ୍ ଜବତ। 5 ଦିନ ଚାଲିବ ଉଚ୍ଛେଦ କାର୍ଯ୍ୟ। ବୁଣାକାରଙ୍କ ନାଁରେ ଲୋନ୍ ଉଠାଇ ଟଙ୍କା ଚଳୁ। ଆନନ୍ଦପୁର ମହିଳା ବୟନ କେନ୍ଦ୍ରର ପୂର୍ବତନ ସମ୍ପାଦକଙ୍କ ବିରୋଧରେ ଋଣ ଜାଲିଆତି ଅଭିଯୋଗ। 81 ଜଣ ବୁଣାକାରଙ୍କ ନାଁରେ ଉଠିଛି ବ୍ୟାଙ୍କ ଲୋନ୍। ଠିକ୍ସେ ଋଣ ପରିଶୋଧ ନ ହେବାରୁ କୋର୍ଟରେ ହାଜିରା ପାଇଁ ଆସିଲାଣି ନୋଟିସ୍।